ଟୁଙ୍ଗି।
ଆଜି 10 ଭାଇ ପ୍ରଚେତସ ମାନେ କୃତ୍ୟକୃତ୍ୟ ହେଇଯାଇଛନ୍ତି ଭଗବାନଙ୍କ ଦର୍ଶନ ପାଇଁ। ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଯେଉଁ ପ୍ରଭୁଙ୍କୁ ପାଇବା ପାଇଁ ବ୍ରହ୍ମାଦି ଦେବତାଙ୍କର କୋଟି କୋଟି କଳ୍ପ ଲାଗେ ତପସ୍ୟା କରି ପ୍ରାପ୍ତି ହେବା ପାଇଁ, ଆଜି ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି, ଧନ୍ୟ କରିଛନ୍ତି। ସେଇ ଭଗବାନଙ୍କୁ ଦର୍ଶନ କରି ପ୍ରଚେତସ ମାନେ ମନରେ ଯେଉଁ ଦିବ୍ୟ ଭାବନା ଆଣୁଛନ୍ତି, ସେଇ ଭାବକୁ ମୈତ୍ର ମୁନି ବିଦୁରଙ୍କ ପାଖରେ ପ୍ରକାଶ କରୁଛନ୍ତି। ଶୁଣି ସନ୍ତୋଷ ଭାବଗ୍ରାହୀ ଗୋବିନ୍ଦ, ସ୍ତୁତି ପଠନେ 10 ଭାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବେ ହରି ରୂପ ଚାହିଁ ଗୋବିନ୍ଦ, ସନ୍ତୋଷ ନ ଭଜିଲେ କେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ଆନନ୍ଦେ ସେ ଭାବନ୍ତି ଗୋବିନ୍ଦ, ଏ ରୂପେ ହରି ଯେବେ ଥାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତୃଷ୍ଣ ନୟନେ ଦେଖିବା ଗୋବିନ୍ଦ, ନିରତେ ଚରଣେ ସେବିବା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ରଙ୍କ ପାଖରେ ଯଦି ପାଏସ ଥୋଇଦବ, ରଙ୍କ ଯେମିତି ପାଏସ ପାଇ ଆନନ୍ଦ ଅନୁଭବ କରେ, ଆଉ ଟିକେ ମିଳିଥିଲେ ହେଇନଥାନ୍ତା, ଆଉ ଟିକେ ମିଳିଥାନ୍ତା କି? ପାଏସ ଅଛି ଅଳ୍ପ, ରଙ୍କ ଥରେ ଆସ୍ୱାଦନ କଲା ପରେ ତାର ଆସ୍ୱାଦନ କରିବାକୁ ଆହୁରି ଲୋଭ ଥାଏ, ମୋତେ ଆଉ ଟିକେ ମିଳୁ, ଆଉ ଟିକେ ମିଳୁ। ଯେମିତି ପାଏସ ଖାଇବାରେ ତାକୁ ତୃପ୍ତି ମିଳେ ନା, ଆହୁରି ମିଳିବ ଆହୁରି ମିଳିବ ବୋଲି ଆଶା କରିଥାଏ। ଆଜି ପ୍ରଚେତସ 10 ଭାଇମାନେ ସତୃଷ୍ଣ ନୟନରେ ଭଗବାନଙ୍କ ରୂପ ମାଧୁରୀକି ଦର୍ଶନ କରୁଛନ୍ତି। ଆହା, ସେ କି ସୁନ୍ଦର ରୂପ ମହାପ୍ରଭୁଙ୍କର! ସେ ରୂପକୁ ଦର୍ଶନ କଲା ପରେ ତାଙ୍କ ଭିତରେ ସନ୍ତୋଷ ଆସୁନି, ଆଉ ଟିକେ ଦେଖନ୍ତୁ, ଆଉ ଟିକେ ମହାପ୍ରଭୁଙ୍କୁ ଦେଖନ୍ତୁ। ଆହା, ହେ ପ୍ରଭୁ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର,
ଆହା ତୁମେ କେଡ଼େ ସୁନ୍ଦର,
ଆହା ଆହା ତୁମେ କେଡ଼େ ସୁନ୍ଦର,
ଆହା ତୁମେ କେଡ଼େ ସୁନ୍ଦର।
ଦେଖି ଦେଖି ସତେ ସରିବ ବେଳ, ଦେଖି ଦେଖି ସତେ ଦେଖି ଦେଖି ସତେ ସରିବ ବେଳ,
ସରିବ ବେଳ, ଦେଖି ଦେଖି ସତେ ସରିବ ବେଳ।
ଆହା ତୁମେ କେଡ଼େ ସୁନ୍ଦର,
ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆହା, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ହେ ମହାପ୍ରଭୁ, ସତରେ ଆପଣ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ସେଇ ଯେଉଁ ମୟୂର ଚୂଳ, ସେ ବନମାଳ, ସେ ତ୍ରିଭଙ୍ଗ ଭଙ୍ଗିମା ଠାଣି, ଆହା, ସତରେ କ'ଣ ଆପଣଙ୍କ ରୂପକୁ କେହି ତୁଳନା କରିପାରିବେ? ଆପଣ ଅବ୍ୟକ୍ତ, ଆପଣ ଅଚିନ୍ତନୀୟ, ଆପଣ ଅକଳ୍ପନୀୟ। ଆହା ତୁମେ କେଡ଼େ ସୁନ୍ଦର, ଦେଖି ଦେଖି ସତେ ସରିବ ବେଳ। ହେ ମହାପ୍ରଭୁ, ଆପଣଙ୍କୁ ଏମିତି ଦର୍ଶନ କରି ବେଳ ଚାଲିଯାଆନ୍ତା କି? ଆଜି 10 ପ୍ରଚେତସ ସତୃଷ୍ଣ ନୟନରେ ଭଗବାନଙ୍କର ଦିବ୍ୟ ରୂପ ମାଧୁରୀକି ଉପଲବ୍ଧି କରୁଛନ୍ତି, କୃତ୍ୟକୃତ୍ୟ ହୋଇଛନ୍ତି। ଆଖି ସେତିକିରେ ସନ୍ତୋଷ ହେଉନି, ଆହୁରି ଦେଖିବାରେ ପ୍ରବଳ ଆଗ୍ରହ, ଆହୁରି ତାଙ୍କ କଥା ଶୁଣିବାରେ ପ୍ରବଳ ଉତ୍ସାହ। ଭଗବାନଙ୍କୁ ଦେଖୁଛନ୍ତି, ମନରେ ସନ୍ତୋଷ ଆସୁନି, କାହିଁକି? ଆଉ ଦରକାର, ଆଉ ଦରକାର, ଆଉ ଦରକାର। ଏଇ ଭାବନା ଭିତରେ ଯେତେବେଳେ ବୁଡ଼ି ଯାଇଛନ୍ତି, ସେ ସର୍ବେ ହରି ରୂପ ଚାହିଁ ସନ୍ତୋଷ ନ ଭଜିଲେ କେହି ସନ୍ତୋଷ ହେଉନି, ମନ ଆହୁରି ଦେଖିବାକୁ ଇଚ୍ଛା। ମନ ଆନନ୍ଦେ ସେ ଭାବନ୍ତି ଏ ରୂପେ ହରି ଯେବେ ଥାନ୍ତି। ପ୍ରଭୁ ଏହି ରୂପରେ ଆଉ ରହନ୍ତିନି ଆମ ପାଖରେ ସବୁବେଳେ, ଆମେ ଟିକେ ତାଙ୍କୁ ଦର୍ଶନ କରୁଥାନ୍ତୁ। ସତୃଷ୍ଣ ନୟନେ ଦେଖିବା, ନିରତେ ଚରଣ ସେବିବା। ପ୍ରଭୁ ଯଦି ଆମ ପାଖରେ ରହିଯାଆନ୍ତେ, ଆଖି ପୂରେଇକିରି ତାଙ୍କୁ ଆମେ ଦେଖନ୍ତୁ। ସଖୀ ଆଖି ପୁରାଇ ସତେ ଦେଖନ୍ତି ରେ, ମୁଁ ଆଖି ପୂରେଇକିରି ଆମେମାନେ ତାଙ୍କୁ ଦେଖନ୍ତୁ ଏବଂ ତାଙ୍କ ଚରଣ ସେବା କରନ୍ତୁ। ନିରତେ ଚରଣ ସେବିବା, ମହାପ୍ରଭୁଙ୍କର ସେବା କରନ୍ତୁ। ପ୍ରଭୁ ସବୁଦିନ ଆମ ପାଖରେ ଟିକେ ରହିଯାଆନ୍ତେନି। ଏ ରୂପେ ସେ ବାଛନ୍ତେ ମନ, ସେ ଏଇ ରୂପକୁ ବାଞ୍ଛା କରୁଛନ୍ତି ମନ ଭିତରେ। 10 ଜଣ ଯାକ ଏକ ମନ ଏକ ପ୍ରାଣ ହେଇ ଭଗବାନ ତାଙ୍କ ଅନ୍ତର୍ଯାମୀ, ତାଙ୍କର ମନ କଥା ଜାଣି ପ୍ରଭୁ କ'ଣ କଲେ?
ଏ ରୂପେ ସେ ବାଞ୍ଛନ୍ତେ ମନ, ହରି ହୋଇଲେ ଅନ୍ତର୍ଧ୍ୟାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଭକ୍ତ ଭକ୍ତିରେ ତାଙ୍କୁ ବାନ୍ଧିବାକୁ ବସିଲା, ସେତେବେଳେ ଭଗବାନ କ'ଣ କଲେ? ଉଭାନ ହେଇଗଲେ, ହରି ହୋଇଲେ ଅନ୍ତର୍ଧ୍ୟାନ। ମହାପ୍ରଭୁ ସେଇଠି ସାଙ୍ଗେ ସାଙ୍ଗେ ଯେଉଁ ଦିବ୍ୟ ରୂପ ମାଧୁରୀରେ ତାଙ୍କୁ ପ୍ରଭୁ କୃତାର୍ଥ କରିଥିଲେ, ସେ ରୂପକୁ ଭଗବାନ ଅନ୍ତର୍ଧ୍ୟାନ କରିଦେଲେ। ନିଜେ ପ୍ରଭୁ ଶୂନ୍ୟରୁ ଆସିଥିଲେ, ଶୂନ୍ୟକୁ ଚାଲିଗଲେ, ବ୍ୟାକୁଳତା ବଢ଼ିଗଲା। ତ ଏ ରୂପେ ସେ ବାଞ୍ଚତେ ମନ, ହରି ହୋଇଲେ ଅନ୍ତର୍ଧ୍ୟାନ। ତ ଭାଇ ଦଶ ଭାଇଙ୍କର ଅବସ୍ଥା କ'ଣ ହେଇଥିବ, ଆଜି ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ସେ ଯେ ପ୍ରଚେତା ଭାଇ ଦଶ ଗୋବିନ୍ଦ, ଆକୁଳେ ଚାହିଁ ଦଶ ଦିଶ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନ ଦେଖି ପ୍ରଭୁ ଚକ୍ରଧର ଗୋବିନ୍ଦ, ସେ ଦିଗେ କରି ନମସ୍କାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଚ୍ଛେଦ ସୁଖେ ନିମଜିଲେ ଗୋବିନ୍ଦ, ସେ ଦୁଃଖ ସାଗରେ ବୁଡ଼ିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏତେ ବଡ଼ କୃପା କରି ପ୍ରଭୁ ଆଜି ତାଙ୍କୁ ଦର୍ଶନ ଦେଇଥିଲେ। କିନ୍ତୁ ଯେତେବେଳେ ମନରେ ତାଙ୍କର ଆସିଲା ଯେ ପ୍ରଭୁଙ୍କୁ ଆମେ ସବୁଦିନ ପାଇଁ ବାନ୍ଧି ରଖିବୁ, ହେ ମହାପ୍ରଭୁ ଆପଣଙ୍କ ରୂପକୁ ଦର୍ଶନ କରୁଥିବୁ, ଆପଣଙ୍କ ଚରଣକୁ ସେବା କରୁଥିବୁ, ଏଇ ଅନୁଗ୍ରହ କରନ୍ତୁ, ମନ ଭିତରେ ଯେତେବେଳେ ବାସନା ଆସିଛି, ପ୍ରଭୁ କ'ଣ କଲେ? ଏ ରୂପେ ସେ ବାଞ୍ଛନ୍ତେ ମନ, ହରି ହୋଇଲେ ଅନ୍ତର୍ଧ୍ୟାନ। ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଆଜି ଦଶ ପ୍ରଚେତସ ଭାଇମାନେ ବିଳାପ କରୁଛନ୍ତି। ଦଶ ଦିଗକୁ ଚାହିଁ ପ୍ରଣାମ କଲେ, ପ୍ରଭୁ କୁଆଡ଼େ ଆପଣ ଗଲେ? ଯେମିତି କୃଷ୍ଣଙ୍କ ବିରହରେ ଗୋପୀମାନେ ବିଳାପ କରୁଥିଲେ, ହେ ପ୍ରଭୁ ଆମର କୋଉଠି ଦୋଷ ରହିଲା, କୋଉଠି ତ୍ରୁଟି ରହିଲା? ପ୍ରାଣ ଧନ କେଣେ ହେଲ ଅନ୍ତର୍ଧ୍ୟାନ, ପ୍ରାଣ ଧ୍ୟାନ
ପ୍ରାଣ କେଣେ ହେଲ ଅନ୍ତର୍ଧ୍ୟାନ, ପ୍ରାଣ ଧନ।
କାହିଁ ଲୁଚି ଅଛ ବାରେ, କାହିଁ ଲୁଚି,
କାହିଁ ଲୁଚି ଅଛ ବାରେ,
ଆହା କାହିଁ ଲୁଚି ଅଛ ବାରେ, କାହିଁ
କାହିଁ ଲୁଚି ଅଛ ବାରେ,
ଦିଅନି ଦର୍ଶନ, କାହିଁ ଲୁଚି
କାହିଁ ଲୁଚି ଅଛ ବାରେ,
ଦିଅନି ଦର୍ଶନ, ପ୍ରାଣ ଧନ କେଣେ ହେଲ ଅନ୍ତର୍ଧ୍ୟାନ।
ପ୍ରାଣ ଧନ କେଡ଼େ ହେଲ ଅନ୍ତର୍ଧ୍ୟାନ, ପ୍ରାଣ ଧନ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଯେମିତି ଗୋପୀମାନେ ବିଳାପ କରି ଉଠିଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, କୋଉଠି ଆମର ତ୍ରୁଟି ରହିଲା, କୋଉଠି ଆମର ଗଲତି ରହିଲା, ପ୍ରଭୁ ଆମକୁ ଦର୍ଶନ ଦେଇ ସେଥିରୁ ପୁଣି ବଞ୍ଚିତ କଲେ। ଆଲୋ ଜୁଇ ଯାଇ ମଲି ଦେଖିଅଛ କି ନିଆଳି,
ଆଲୋ ଜୁଇ ଯାଇ ମଲି ଦେଖିଅଛ କି ନିଆଲି।
ଗୋପୀମାନେ ବିଳାପ କରି ଯାଇ ଜୁଇ ମଲି ନିଆଳିକି ପଚାରୁଛନ୍ତି, ଆମ କୃଷ୍ଣ କୁଆଡ଼େ ଗଲେ, ଆମ କେଶବ କୁଆଡ଼େ ଗଲେ? ବିଳାପ କରୁଥିଲେ ଯେମିତି, ଆଜି ଭଗବାନଙ୍କୁ ପାଇଲା ପରେ ପ୍ରଚେତସ ଦଶ ଭାଇମାନେ ଏଇଭଳି ଭାବରେ ବିଳାପ କରି ବିଚ୍ଛେଦ ଶୋକ ନିମଜିଲେ, ସେ ଦୁଃଖ ସାଗରେ ବୁଡ଼ିଲେ। ହେ ମହାପ୍ରଭୁ, କେଉଁ ଜନ୍ମର କି ପୁଣ୍ୟ ଥିଲା ଆମର, ଆମେ କି ପ୍ରକାର ତପସ୍ୟା କରିଥିଲୁ, ଆପଣ ଆମକୁ ଦର୍ଶନ ଦେଲେ, ପୁଣି ପ୍ରଭୁ କୁଆଡ଼େ ଗଲେ କହି ବିଳାପ କରୁଛନ୍ତି।
ପିଣ୍ଡରୁ ପ୍ରାଣ ପକ୍ଷୀ ଉଡ଼ିଗଲା ପରେ ଦେହ ଯେମିତି ଶବତୁଲ୍ୟ ପଡ଼ିଯାଏ, ଆଜି ସବୁ ପ୍ରଚେତସ ମାନେ ଭୂମି ଉପରେ ଗଢ଼ିବାକୁ ଲାଗିଲେ। ଆତ୍ମବିହୀନେ ଯେହ୍ନେ ଦେହି ଶୂନ୍ୟ ପ୍ରକାଶେ ସର୍ବଠାଇ। ଦେହରେ ଆତ୍ମା ନଥିଲେ ସେ ଦେହର ଅବସ୍ଥା କ'ଣ ହୁଏ? ଶୂନ୍ୟ ଶୂନ୍ୟ, ସବୁ ଶୂନ୍ୟ ହେଇଯାଏ। ତ ଆଜି ସେମିତି ଅବସ୍ଥା ହେଲା ସେମାନଙ୍କର। ତାପରେ ବହୁତ ବିଳାପ କରି ପରି, ଅନେକ ବିଳାପ କରି, କ୍ରନ୍ଦନ କରି ଭଗବାନଙ୍କ ପାଇଁ ଏତେ ଆତ୍ମହରା ହେଇ ପଡ଼ିଛନ୍ତି ଯେ ପ୍ରଚେତସ ମାନେ କାନ୍ଦି କାନ୍ଦି ଭୂମିରେ ଶୋଇ ପଡ଼ିଲେ। ପୁଣି ନିଜ ଭାବରାଜ୍ୟକୁ ଫେରି ଆସିଲେ। କେମିତି ଫେରି ଆସିଲେ? ତକ୍ଷଣେ ଦେହ ଭାବ ପାଇ ଜଳୁ ଉଠିଲେ ଦଶ ଭାଇ। ବୁଝିଗଲେ ଭଗବାନ ତ ୟା କଲେ, ଦେହ ଭାବ ଆସିଗଲା, ଭଗବତ ଭାବ ଚାଲି ଦେହ ଭାବ ଯେତେବେଳେ ଆସିଲା, ଦଶ ଭାଇ ଯାକ ଉଠିଲେ। ଧୀରେ ଚାହାନ୍ତେ ଦଶ ଦିଗ, ଦ୍ରୁମେ ଆଚ୍ଛନ୍ନ ଭୂମି ଭାଗ। ଯେତେବେଳେ ଦେହଭାବ ଆସି ଚାରିଆଡ଼କୁ ଚାହାନ୍ତି, ଦେଖିଲେ ବିଶାଳ ବିଶାଳ ଗଛ ଦ୍ୱାରା ଇଏ ପୃଥିବୀ ଆଚ୍ଛାଦିତ ହେଇଛି। ଚାରିଆଡ଼େ କେବଳ ବୃକ୍ଷମୟ ବୃକ୍ଷମୟ ବୃକ୍ଷମୟ। ଆକାଶ ଘୋଟି ବେଢ଼ିଛନ୍ତି, ଦକ୍ଷିଣ ପ୍ରକୋପେ ଜଳନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ ବିଚାରୀ ଏକ ମନେ, ବୃକ୍ଷ ନ ରଖିବା ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ତପସ୍ୟାରେ ଭଗବାନଙ୍କୁ ସନ୍ତୁଷ୍ଟ କରି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପ୍ରଚେତସ ମାନେ, ଭଗବାନଙ୍କ ଦର୍ଶନରୁ ପୁନଶ୍ଚ ବଞ୍ଚିତ ହେଇଛନ୍ତି, ସମସ୍ତେ ବିଳାପ କରିଛନ୍ତି। ବିଳାପ କଲା ପରେ ନିଜ ଯେତେବେଳେ ଦେହଭାବ ଆସିଯାଇଛି, ଚତୁର୍ଦିଗକୁ ଚାହିଁ ଦେଖୁଛନ୍ତି ବିଶାଳ ବିଶାଳ ବୃକ୍ଷ ଦ୍ୱାରା ସାରା ପୃଥିବୀ ଆଚ୍ଛାଦିତ ହେଇଯାଇଛି। ସର୍ବେ ବିଚାରୀ ଏକ ମନେ ବୃକ୍ଷ ନ ରଖିବା ଭୁବନେ। କହିଲେ ନା, ଆଉ ଏ ବୃକ୍ଷ ଗୁଡ଼ାକ ସବୁ ରଖିବାନି, ସବୁ ବୃକ୍ଷକୁ ନଷ୍ଟ କରିଦେବା। ତେଣୁ କ'ଣ କଲେ? ଅଗ୍ନି ପବନ ବେଗେ ଦୁଇ ମୁଖରୁ ଜାତ କଲେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅଗ୍ନି ପବନେ ବଢ଼ିଲା, ସକଳ ଦ୍ରୁମ ଭସ୍ମ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନଳ ନୀଳ ପ୍ରତାପେ ଅତି ଉତ୍ସରେ ଧୂମ ବ୍ୟାପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେତେବେଳେ ପ୍ରଚେତସ ଭାଇମାନେ ଦେଖିଲେ ସାରା ପୃଥିବୀ ବିଶାଳ ବିଶାଳ ବୃକ୍ଷ ଦ୍ୱାରା ଆଚ୍ଛାଦିତ ହେଇଛି, ଆଉ ଆକାଶ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ସର୍ବେ ବିଚାରୀ ଏକ ମନେ ବୃକ୍ଷ ନ ରଖିବା ଭୁବନେ। କହିଲେ ଏ ମର୍ତ୍ତ୍ୟ ଭୁବନରେ ଆଉ ବୃକ୍ଷକୁ ରଖିବାନି, ସବୁ ନଷ୍ଟ କରିଦେବା। କ'ଣ କଲେ ନା ନିଜ ତପସ୍ୟା ବଳରେ ଅଗ୍ନି ପବନ ବେଗେ ଦୁଇ ମୁଖରୁ ଜାତ କଲେ ସେଇ। ନିଜ ମୁହଁରୁ ଅଗ୍ନି ବାହାର କଲେ ଆଉ ପବନକୁ ବାହାର କଲେ, ଅନଳ ଆଉ ଅନିଳ। ତ ଅନଳ ଆଉ ଅନିଳ, ଅନିଳ ହେଲା ବାୟୁ, ଅନଳ ହେଲା ଅଗ୍ନି। ଯେତେବେଳେ ଅନଳ ଅନିଳରେ ଭରିଗଲା ପୃଥିବୀ, କ'ଣ ହେଲା ନା ସକଳ ଦ୍ରୁମ ଭସ୍ମ କଲା। ଏ ଯେତେ ଗଛଲତା ଥିଲା, ପବନ ବହିଲା, ନିଆଁ ଲାଗିଛି, ଯଦି ପବନ ବହିବ ସାରା ଜଙ୍ଗଲ ଧ୍ୱଂସ ହେଇଯିବ, ସାରା ପୃଥିବୀର ବୃକ୍ଷଲତା ସବୁ ଧ୍ୱଂସ ହେବାକୁ ଲାଗିଲା। ତେଣୁ ଅନଳ ଅନିଳ ପ୍ରତାପେ ଅତି ଉତ୍ସନେ ଧୂମ ବ୍ୟାପେ, ସାରା ପୃଥିବୀ ଧୂଆଁରେ ପରିପୂର୍ଣ୍ଣ ହେଇଗଲା। ଏ କଥା ଦେଖି ବିଧାତା କହିଲେ, ବ୍ରହ୍ମା ଚିନ୍ତା କଲେ, କିରେ ଇଏ ତ ପୃଥିବୀକି ଭସ୍ମ କରିଦେବେ। ଏଡ଼େ କୁଚ୍ଛ ସାଧନା କଲେ, 10,000 ବର୍ଷ ତପସ୍ୟା କଲେ, ଭଗବାନ ରୁଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତି ହେଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ତଥାପି ଇଏ କ'ଣ? ନିଜେ ବ୍ରହ୍ମା ଆଜି ଓହ୍ଲେଇ ଆସିଛନ୍ତି। କାହିଁକି? ଦେଖିଲେ ସବୁ ବୃକ୍ଷ ଗୁଡ଼ାକୁ ଇଏ ଜାଳି ପୋଡ଼ି ଭସ୍ମ କରିଦେବେ, କାରଣ ନିଆଁ ଲାଗିଲାଣି, ତେଣୁ ପବନ ବହିଲାଣି। ଯଦି ଅଗ୍ନି ଲାଗିଗଲା ବନରେ, ବନାଗ୍ନି, ଆଉ ପବନ ମଧ୍ୟ ଠିକ୍ ଦିଗରେ ବହିଲା, ତାହେଲେ ଭସ୍ମ କରିଦେବ, ସାରା ପୃଥିବୀକି ଜାଳି ପୋଡ଼ି ଧ୍ୱଂସ କରିଦେବ। ତେଣୁ ଆଜି ନିଜେ ବ୍ରହ୍ମା ଆସିଲେ ସୁରକ୍ଷା କରିବା ପାଇଁ। ତା ଦେଖିବେ ଗେ ପିତାମହ ଜାଣିଲେ ଗଲା ମହିରୁହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନିଜ ଲୋକରୁ ଅଇଲେ, ସେ ଦ୍ରୁମ ବିନା ସୁରଖିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସୃଷ୍ଟିର ରକ୍ଷା ପାଇଁ ବ୍ରହ୍ମା ନିଜେ ବ୍ରହ୍ମଲୋକ ଛାଡ଼ିକିରି ଆସି ପହଞ୍ଚିଲେ। ପ୍ରଚେତସ ମାନଙ୍କୁ ବୁଝେଇଲେ, କରେ ତମେ ଇଏ ବୃକ୍ଷମାନଙ୍କୁ କାହିଁକି ଏମିତି ନଷ୍ଟ କରୁଛ? ଆରେ ଜାଣିଛ, ଯଦି ବୃକ୍ଷମାନେ ନଷ୍ଟ ହେଇଯିବେ, ଇଏ ପୃଥିବୀର ଉତ୍ତାପ ଆହୁରି ବଢ଼ି ବଢ଼ିଯିବ, ତ ସମସ୍ତେ ବଞ୍ଚିବା ବଡ଼ କଷ୍ଟ ହେଇଯିବ। କ୍ରୋଧ ଶାନ୍ତ କର, ଶାନ୍ତ କର, ଶାନ୍ତ କର। ତାଙ୍କୁ ନାନାଦି ପ୍ରକାର ସୁନ୍ଦର କଥା କହି ପ୍ରଚେତସ ମାନଙ୍କୁ ବୁଝେଇ ଦେଲେ। ସେ ନିଜ ଲୋକରୁ ଅଇଲେ, ସେ ଦ୍ରୁମ ବିନାଶୁ ରଖିଲେ, କ୍ରୋଧ ସାନ୍ତ୍ୱନା କରି ତାଙ୍କ ପ୍ରବୋଧି କହିଲେ ଅନେକ। ତାଙ୍କ କ୍ରୋଧକୁ ଶାନ୍ତ କଲେ, ଅନେକ ପ୍ରକାର ବୁଝେଇକିରି ତାଙ୍କୁ କହିଲେ, ଦେଖ ବୃକ୍ଷମାନେ କେତେ କ୍ଷୀଣ ହେଇଗଲେଣି, କେତେ ବୃକ୍ଷ ଧ୍ୱଂସ ହେଇଗଲାଣି, ଆଉ ଏଭଳି ଭୁଲ କରନା। ତୁମ୍ଭେ ଯେ ଅଟ ସର୍ବେ ଜ୍ଞାନୀ, କିମ୍ପା କରୁଛ ସୃଷ୍ଟି ହାନି। ଆରେ ତମେ ଏତେ ଜ୍ଞାନ ଅର୍ଜନ କରି ଏ ସୃଷ୍ଟିকে ନଷ୍ଟ କରୁଛ, କ'ଣ ଏ ବୃକ୍ଷମାନେ ତୁମର କ୍ଷତି କରିଛନ୍ତି? ଏବେ ଯେତକ ବୃକ୍ଷ ଶେଷ ରହନ୍ତୁ ଯାଇ ବନ ଦେଶ, ଆଉ ଯେତେ ବୃକ୍ଷ ରହିଲେ ସେମାନେ ରହନ୍ତୁ, ଆଉ ମାରୁନା, ଆଉ କ୍ଷତି କରନା, ଏ ବୃକ୍ଷକୁ ଭସ୍ମ କରନା। ତାପରେ ବୃକ୍ଷଙ୍କୁ ଡାକିକିରି ବ୍ରହ୍ମା କହିଲେ, ବୃକ୍ଷଙ୍କୁ ଡାକି ପଦ୍ମ ଯୋନି ବୋଇଲେ କନ୍ୟା ଆସ ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦଶ ଭାଇଙ୍କି କନ୍ୟା ଦେଇ ନିର୍ଭये ବନେ ରହ ଯାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାଦପେ ବିଧି ବାକ୍ୟ ଶୁଣି ତାହାଙ୍କୁ କନ୍ୟା ଦେଲେ ଆଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇ ସମୟରେ ବ୍ରହ୍ମା ଆସି ବୃକ୍ଷମାନଙ୍କୁ ଡାକି କହିଲା, ଆଉ ବିଳମ୍ବ କରନା, ତମେ ଯୋଉ କନ୍ୟା ଟିକେ ପାଳନ କରୁଥିଲ, କୋଉ କନ୍ୟା? ଯିଏ ହେଉଛନ୍ତି ପ୍ରମ୍ଲୋଚା, ଯୋଉ ଅପ୍ସରୀଙ୍କ ଠାରୁ ଜନ୍ମ ନେଇଥିବା କନ୍ୟା, ସେ କନ୍ୟାଟିକି ତମେ ଆଉ କାଳ ବିଳମ୍ବ ନ କରି ଏ 10 ପ୍ରଚେତସଙ୍କୁ ପ୍ରଦାନ କର। ପ୍ରମୋଚା ଅପ୍ସରୀ ଏବଂ କଣ୍ଡୁମୁନିଙ୍କ ଔରସରୁ ଯେଉଁ ଦିବ୍ୟ ସୁନ୍ଦରୀ କନ୍ୟାଟି ଜାତ ହେଇଥିଲା, ତାଙ୍କରି ନାଁ ହେଉଛି ମାରିସା। ଯେତେବେଳେ ପ୍ରମୋଚା ଅପ୍ସରୀ ସ୍ୱର୍ଗକୁ ଚାଲିଗଲା କନ୍ୟାକୁ ପ୍ରସବ କରି, ବୃକ୍ଷମାନେ ସେ କନ୍ୟାକୁ ପାଳନ କରୁଥିଲେ। ଆଜି ସେଇ ବୃକ୍ଷମାନଙ୍କୁ ବ୍ରହ୍ମା କହିଲେ, ଆଉ ବିଳମ୍ବ କାହିଁ କରୁଛ? ଆରେ ଆଣି ଏ 10 ପ୍ରଚେତସଙ୍କୁ ଦେଇଦିଅ, ସେମାନେ ତାର ଯୋଗ୍ୟ ବର। ବୃକ୍ଷମାନେ ଦେଇଦେଲେ, କହିଲେ ତମେ ଏଥରକ ନିର୍ଭୟରେ ଯାଇକରି ବନରେ ରୁହ। ତ ଯେତେବେଳେ ଝିଅଙ୍କୁ ପ୍ରାପ୍ତି ହେଇଛନ୍ତି, ସେ କନ୍ୟାର ନାଁ ହେଉଛି ମାରିସା, ଯାହାଙ୍କୁ ଗ୍ରହଣ କଲେ କିଏ? 10 ପ୍ରଚେତସ ଭାଇମାନେ। ବ୍ରହ୍ମା ତାଙ୍କୁ କହିଲେ, ସେ କନ୍ୟା ନାମ ଯେ ମାରିସା, ପଦ୍ମଲୋଚନୀ ପିକ ଭାଷା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଚାରୁ ତନୁ ଚନ୍ଦ୍ରାନନୀ, ଭୁରୁ ଅନଙ୍ଗ ଚାପ ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅପାଙ୍ଗେ ମୁନି ମନ ମୋହେ, ତାରୂପେ ରତି ସମନୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସର୍ବଲକ୍ଷଣ ସୁନ୍ଦର, ତାତୁଲ୍ୟ ନାହିଁ ପଟାନ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଧି ବୋଇଲେ ପ୍ରଚେତସ, ଏ କନ୍ୟା ବର ତୁମ୍ଭେ 10।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେ କନ୍ୟା ଅନିନ୍ଦ୍ୟ ସୁନ୍ଦରୀ, ତାଙ୍କ ସୁନ୍ଦରତାର ପଟାନ୍ତର ନାହିଁ। ଏଭଳି ଏକ ଦିବ୍ୟ କନ୍ୟାକୁ ଆଜି ବୃକ୍ଷମାନେ ଯେତେବେଳେ ଆଣି ପ୍ରଦାନ କରିଛନ୍ତି, ବ୍ରହ୍ମା କହୁଛନ୍ତି, ହେ ପ୍ରଚେତସ 10 ଭାଇ, ତମ ପାଇଁ ଏ ଯଥାଯୋଗ୍ୟ ଗ୍ରହଣ କରିବା ପାତ୍ରୀ, ତେଣୁ ତୁମେ ଏ କନ୍ୟା ବର ତୁମ୍ଭେ 10, ୟାର ବର ତୁମ୍ଭେ 10 ଭାଇ ଯାକ। ଭଗବାନ ବ୍ରହ୍ମାଙ୍କର ଯେତେବେଳେ ଆଶୀର୍ବାଦ ମିଳିଗଲା, ସେମାନେ କ'ଣ କଲେ? ସାଦରେ ସେ କନ୍ୟାକୁ ଗ୍ରହଣ କଲେ। ତକ୍ଷଣେ କନ୍ୟାକୁ ବରିଲେ। ବିଧାତା ନିଜ ପୁରେ ଗଲେ, ବ୍ରହ୍ମା ତାଙ୍କ ନିଜ ପୁରକୁ ଚାଲିଲେ। ଏବଂ ପ୍ରଚେତସ 10 ଭାଇ କ'ଣ କଲେ? ସେଇ ଯେଉଁ ଦିବ୍ୟ କନ୍ୟାଟି ଯାହାର ନାଁ ହେଉଛି ମାରିସା, ସେ ମାରିସାକୁ ଗ୍ରହଣ କଲେ। ସେଇ 10 ପ୍ରଚେତସ ଭାଇମାନେ କ'ଣ କଲେ? ତଦନ୍ତେ ସେ ଯେ 10 ଭାଇ ବସିଲେ ନୃପାସନେ ଯାଇ, ସେ ବିଷ୍ଣୁ ବାକ୍ୟେ ପ୍ରଚେତସ ସୁଖେ ପାଳିଲେ ପ୍ରଜାଦେଶ। ସେମାନେ ସୁଖରେ ଯାଇକି ରାଜଗାଦିରେ ବସିଲେ। ରାଜଗାଦିରେ ବସି ଅନେକ ବର୍ଷ ଧରିକିରି କ'ଣ କଲେ? ରାଜ୍ୟ ଶାସନ କଲେ, ଅନେକ ଦାନ ଯଜ୍ଞ କଲେ, ହରିଙ୍କି ସ୍ୱଧର୍ମେ ତୋଷିଲେ। ଏତେ ଦାନ ଦେଲେ, ଏତେ ଯଜ୍ଞ କଲେ ଯେ ଭଗବାନଙ୍କୁ ନିଜେ କ'ଣ କରିଛନ୍ତି? ସନ୍ତୁଷ୍ଟ କରିଛନ୍ତି। ସେଇ ମାରିସାଙ୍କ ଗର୍ଭରୁ ଏ 10 ପ୍ରଚେତସ ଭାଇମାନଙ୍କ ରୋଷରୁ କ'ଣ ହେଲା? ଜନ୍ମିଲେ ଦକ୍ଷ ପ୍ରଜାପତି। ଯେଉଁ ଦକ୍ଷ ପ୍ରଜାପତି ପୂର୍ବରୁ ଶଙ୍କର ଭଗବାନଙ୍କର ଅଭିଶାପ ପ୍ରାପ୍ତି ହେଇଥିଲେ, ତାଙ୍କୁ ପୁନର୍ବାର ଜନ୍ମ ନେବାକୁ ପଡ଼ିଲା। ତଦନ୍ତେ ଶୁଣ ହେ ବିଦୁର, ସେ କନ୍ୟା ଉଦରେ ତାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମିଲେ ଦକ୍ଷ ପ୍ରଜାପତି, ଯେ ପୂର୍ବେ ବ୍ରହ୍ମାର ସନ୍ତତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗିରୀଶ ନିନ୍ଦା ପୂର୍ବେ ଯେଣୁ ଗର୍ଭ ଯାତନା କଷ୍ଟ ତେଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସନ୍ତ ଭଗବାନ କି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।